ପୁରୀ ସୁଜାତା ନଗରରେ କମୁନି ଜଳ ସମସ୍ୟା। ଏବେ ବି ସହରରେ 1 ନମ୍ବର ୱାର୍ଡରେ ଜମି ରହିଛି ବର୍ଷା ପାଣି। ଏଠାରେ 2 ଦିନ ହେଲା ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏବେ ବି ପାଣି କମିବାର ନାଁ ନେଉନି। ଅଣ୍ଟାଏ ପାଣି ଜମି ରହିଛି। ବର୍ଷା ପାଣି କମିବାରୁ ସଂକ୍ରମଣ ମଧ୍ୟ ବ୍ୟାପୁଛି। ଲୋକେ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି। ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ସୁଜାତା ନଗରରେ ବର୍ଷା ପାଣିରେ ପ୍ରାୟ 10,000 ଲୋକ ଜଳବନ୍ଦୀ ହୋଇଅଛନ୍ତି। ପାଣି ଘରରେ ଥିବା ଲୋକ ଥଣ୍ଡା, ଜ୍ୱର ଓ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତହସିଲଦାର, ଜନସ୍ୱାସ୍ଥ୍ୟ ବିଭାଗ ଓ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଜଳ ନିଷ୍କାସନ ପାଇଁ ଟ୍ୟାଙ୍କର ଓ ବଡ଼ ବଡ଼ ପମ୍ପସେଟ୍ ଲାଗିଛି। ଏବେ ରାସ୍ତା ଉପରେ ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ଘରୁ ବାହାରକୁ ମଧ୍ୟ ବାହାରି ହେଉନି। ଅନେକ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଯଦି ବି କେହି ବାହାରକୁ ବାହାରୁଛନ୍ତି, ତାହେଲେ ଡଙ୍ଗା ସାହାଯ୍ୟରେ ପାରି ହେଉଛନ୍ତି। ଅନ୍ୟପଟେ ମଧ୍ୟ ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କନକ ନ୍ୟୁଜ୍ ମଧ୍ୟ ଲଗାତାର ଭାବେ ଏ ସମ୍ପର୍କରେ ଖବର ପରିବେଷଣ କରୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆପଣ ଯେଭଳି ଭାବରେ ଲଗାତାର ଭାବେ ଖବର ପରିବେଷଣ କରୁଛନ୍ତି, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ପଡ଼ିଲାଣି ନା ନାହିଁ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କହିପାରିବା ଇଏ କୌଣସି ଉପାନ୍ତ ଅଞ୍ଚଳର ପ୍ରସଙ୍ଗ ନୁହଁ। ଇଏ ହେଉଛି ଖୋଦ୍ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର 1 ନମ୍ବର ୱାର୍ଡର କଥା ରହିଛି। ଏବଂ ଦେଖନ୍ତୁ, ଆମେ ଲଗାତାର ଭାବେ ଯେବେଳେ କନକ ନ୍ୟୁଜ୍ ଲଗାତାର ଭାବେ ତାର ଖବର ପ୍ରସାରଣ କରିଆସୁଛି ଏହି ପ୍ରସଙ୍ଗକୁ ନେଇକି, ଏବଂ ଆଉ କିଛି ସମୟ ଭିତରେ ଯେଉଁ NHAI ଅଧିକାରୀ ଏବଂ ଜିଲ୍ଲାପାଳ ଆସି ଏହି ସ୍ଥାନରେ ପହଞ୍ଚିବେ, କିଭଳି ଭାବରେ ରାସ୍ତାକୁ କଟାଯାଇପାରିବ, କଲଭର୍ଟ ନିର୍ମାଣ କରାଯିବ, ପାଣି ନିଷ୍କାସନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ ଜ୍ୟୋତିପ୍ରକାଶ, ଇଏ ଗୋଟାଏ ଦିନର ପ୍ରସଙ୍ଗ ନୁହେଁ, ଇଏ ଆଜିକି ଦୀର୍ଘ 2 ମାସ ଧରି ଏଭଳି ଭାବରେ 6 ଫୁଟ ପାଣିର ପ୍ରାୟତଃ 10,000 ଲୋକ ଏବେ ଜଳବନ୍ଦୀ ଭିତରେ ରହିଛନ୍ତି। ଏବଂ ଗତ କିଛି ଦିନ ଧରି ଯେତେବେଳେ ଆମେ ଖବର ପ୍ରସାରଣ କଲେ, ଲୋକଲୋଚନକୁ ଆସିଲା, ତାପରେ ସରକାରୀ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲା, ଅନୁଧ୍ୟାନ କରାଗଲା ଏବଂ ସେମାନଙ୍କୁ ଗତକାଲି ଗୋଟାଏ ଗୋଟାଏ ପଲିଥିନ୍ ଯୋଗାଇ ଦିଆଯାଇଛି। ଏବଂ ଅନ୍ୟପଟେ ଶୁଖିଲା ଖାଦ୍ୟ ପାଇଁ ସେମାନଙ୍କର ଯାହା ଦାବି ଥିଲା, ଏବଂ ଶୁଖିଲା ଖାଦ୍ୟ ମଧ୍ୟ କିଛି ବ୍ୟକ୍ତିବିଶେଷ ସେମାନଙ୍କର ସହାୟତାର ହାତ ବଢ଼ିଛନ୍ତି। ଆଜି ଶୁଖିଲା ଖାଦ୍ୟ କିଛି ମିଳିଛି ସେମାନଙ୍କୁ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଜି ଆସିନାହାନ୍ତି ଏବଂ ଯାହା ରହିଛି ସ୍ପଷ୍ଟ ସୂଚନା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଗତକାଲି ରାତିରୁ ଯେଉଁଭଳି ଭାବରେ ଲଗାତାର ଭାବେ ବର୍ଷା ଆରମ୍ଭ ହୋଇଛି ଏବଂ ବର୍ଷା ଯେଭଳି ଭାବରେ ରହିଛି, ଏବଂ ସେଇ ଯେଉଁ ସ୍ଥାନୀୟ ଅଞ୍ଚଳରେ କିଛି ଯେଉଁ ରହିଛନ୍ତି, କହିପାରିବା ଯେଉଁ ଚାଳ ଘର ଯେଉଁମାନେ ଅଛନ୍ତି, ସେମାନେ ଆସି ଯେଉଁ ଜାତୀୟ ରାଜପଥ କଡ଼ରେ ରହିଛନ୍ତି ଏବଂ ସାହାରା ନେଇଛନ୍ତି, ପଲିଥିନ୍ ତଳେ ସାହାରା ନେଇଛନ୍ତି ଏବଂ ଯାହା ବୋଝ ଉପରେ ଲଳିତା ବିଡ଼ା ସଦୃଶ ରହିଛି ସେମାନଙ୍କର। ଏବଂ ସେମାନେ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତରିତର ରାହା ଖୋଜୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଯଦି ତାଙ୍କୁ ସ୍ଥାନାନ୍ତରିତ କରାଯିବ ତାହେଲେ ହୁଏତ ସେମାନେ ଏକ ପ୍ରକାର ଖୁସି ହେବେ ବୋଲି କୁହାଯାଏ, କାହିଁକିନା ତାଙ୍କର ପିଲା ଛୁଆ ନେଇ ସମସ୍ତେ ଆସି ରାସ୍ତା ଉପରେ ପଡ଼ି ରହିଛନ୍ତି ଏବଂ ସମସ୍ତେ ସେଇ ପଲିଥିନ୍ ତଳେ ତାଙ୍କର ଏବଂ ମାତ୍ର।
ସୀମାଞ୍ଚଳ, କଥା ହେଉଛି ଯେ ପାଣି ନିଷ୍କାସନ ପାଇଁ ଗତକାଲି ମଧ୍ୟ ପମ୍ପସେଟ୍ ବ୍ୟବହାର କରାଯାଉଥିଲା, ଆଜି ମଧ୍ୟ କ'ଣ ସବୁ ବ୍ୟବହାର କରାଯାଉଛି? ପାଣି କିଭଳି କମିବ ସେ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଇଏ ତ ଛୋଟିଆ ପାଣି ନୁହଁ ଏବଂ ଯେହେତୁ ଗୋଟେ ତଳି ଅଞ୍ଚଳ ପାଣି ରହିଛି, 5ଟି ପମ୍ପସେଟ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ପମ୍ପସେଟ୍ ସାହାଯ୍ୟରେ ଜଳ ନିଷ୍କାସନ ହେଇପାରୁନାହିଁ ଏବଂ ତାର ସମସ୍ୟା ରହିଛି ଯେହେତୁ ମଙ୍ଗଳା ନଈ ସେପଟେ ଫୁଲିଛି ଉଠିଛି ଏବଂ ସମସ୍ତ ଡ୍ରେନ୍ ପାଣି ମଧ୍ୟ ଏହି ଅଞ୍ଚଳକୁ ଆସୁଛି। ଏବଂ ସବୁଠାରୁ ତାର ମୁଖ୍ୟ ଯାହା ରହିଛି, ଯାହା ଆମେ ସମସ୍ୟା ବିଷୟରେ ସମାଧାନ କରିବା କିଭଳି ହେବ, ଏବଂ ତାର ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥରେ ତାକୁ କଟାଯିବ, ତାର କଲଭର୍ଟ ନିର୍ମାଣ ହେବ, କଲଭର୍ଟ ନିର୍ମାଣ ହେଲା ପରେ ହିଁ ଜଳ ନିଷ୍କାସନ ହେବା ପାଇଁ କୁହାଯାଇଛି। ଏବଂ ଆଜି ମଧ୍ୟ ଏନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ବୈଠକରେ ନିଷ୍ପତ୍ତି ହେଇଛି କେଉଁ ସ୍ଥାନରେ କଲଭର୍ଟ କରାଯିବ, ଜାତୀୟ ରାଜପଥ କେଉଁଠୁ କଟାଯିବ ଏବଂ ଆଉ କିଛି ସମୟ ଭିତରେ ଜିଲ୍ଲାପାଳ କହିବା ଯେଉଁ ଜାତୀୟ ରାଜପଥର ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚିବ, ଅନୁଧ୍ୟାନ କରାଯିବ।
ସୀମାଞ୍ଚଳ, ଅନ୍ୟପଟେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି ଆହୁରି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ଏବଂ
ତେଣୁ ଯେଉଁମାନେ ଫସିକି ରହିଛନ୍ତି, 10,000 ଲୋକ ସିଧାସଳଖ ପ୍ରଭାବିତ ହୋଇଛନ୍ତି, ସେମାନେ ଭୟଭୀତ ଅଛନ୍ତି କି ପୁଣି ଜଳସ୍ତର ବଢ଼ିବ, ପୁଣି ସେମାନେ ହଇରାଣ ହେବେ?
ନିହାତି ପକ୍ଷେ ଜ୍ୟୋତିପ୍ରକାଶ, ଦେଖନ୍ତୁ ଆମେ କହିପାରିବା ଯେହେତୁ ଜଳସ୍ତର ବଢୁଛି ଏବଂ ଯେହେତୁ ଗତକାଲି ଠାରୁ ଲଗାଣ ବର୍ଷା ରହିଛି, ସେପଟେ ପାଣିପାଗ ମଧ୍ୟ ସୂଚନା ଦେଇଛି ଯେଉଁଭଳି ଭାବରେ ଲଗାତାର ଲଘୁଚାପ ହେବ ଏବଂ ଏହାକୁ ନେଇକି ମଧ୍ୟ ସମସ୍ତେ ଏକ ପ୍ରକାର ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ ଯେହେତୁ ଅନେକ ବିଷଧର ସାପ ମଧ୍ୟ ପାଣିରେ ଅଛନ୍ତି ଏବଂ କାମୁଡ଼ିବାର ଭୟ ଆଶଙ୍କା କରାଯାଉଛି, ସେଥିପାଇଁ ସମସ୍ତେ ଅନେକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଏହି ସମୟରେ ହେଉଛି ପ୍ରଶାସନ ନିହାତି ଆବଶ୍ୟକତା ଅଛି କିଭଳି ଭାବେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ତା ଉପରେ ଗୁରୁତ୍ୱ ରହିଛି। ଏବଂ ସବୁଠାରୁ ଦେଖନ୍ତୁ, ଆମେ ଯାହା ଦେଖିଥିଲେ ପ୍ରାୟତଃ 15ରୁ 20ଟି ପରିବାର ଯେଉଁ ଚାଳ ଘର ଅଛି ସେମାନଙ୍କର, ସେମାନେ ଅତ୍ୟନ୍ତ ଘର ଭାଙ୍ଗିଗଲାଣି ସେମାନଙ୍କର, ସେମାନେ ବର୍ତ୍ତମାନ ରାହା ଖୋଜୁଛନ୍ତି କିଭଳି ଭାବରେ ଏବଂ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାର ଆବଶ୍ୟକତା ରହିଛି। ଏବଂ ସେମାନେ ଜାତୀୟ ରାଜପଥ କଡ଼ରେ ଯେହେତୁ ତମ୍ବୁ ଟାଣିକି ଜାତୀୟ ରାଜପଥ କଡ଼ରେ ରହିଛନ୍ତି, ଛୋଟ ଛୋଟ ଛୁଆ ମଧ୍ୟ ସେମାନଙ୍କ ସହିତ ଅଛନ୍ତି। ଏବଂ ଦେଖନ୍ତୁ ଦୀର୍ଘ 2 ମାସ ଧରିକି ଦୀର୍ଘ ସେମାନେ କୌଣସି ଯେଉଁ ଛୋଟ ଛୁଆ ସେମାନେ ସ୍କୁଲ ଯାଇପାରୁନାହାନ୍ତି, ବିଦ୍ୟାଳୟକୁ ଯାଇପାରୁନାହାନ୍ତି ଏବଂ ସବୁଠାରୁ ବଡ଼ ସମସ୍ୟା ହେଇଛି। ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଏକ୍ଜାମ ରହିଛି ଏକ୍ଜାମ ମଧ୍ୟ ଦେଇନାହାନ୍ତି ଏବଂ ଏହି ସମସ୍ୟା ଏଭଳି ଭାବରେ ସମସ୍ୟା ରହିଛି।
ଏବଂ ସବୁଠାରୁ ଆଉ ଗୋଟେ ଜ୍ୟୋତିପ୍ରକାଶ କହି ରଖିବା, ଯେତେବେଳେ ଗତକାଲି ମଧ୍ୟ ମେଡିକାଲ ଟିମ୍ ଆସି ତାଙ୍କର ଅନୁଧ୍ୟାନ କରିଥିଲେ ଏବଂ ଦେଖାଗଲା ଯେତେବେଳେ ଯଦି ପାଣିର ଜଳସ୍ତର କମିବ ତାପରେ ଅନେକ ରୋଗ ଆକ୍ରାନ୍ତ କରିବ ବୋଲି କୁହାଯାଉଛି ଏବଂ ଏଭଳିକି ମହାମାରୀ ରୋଗଠାରୁ ଆରମ୍ଭ କରି ଅନେକ ରୋଗ ଆକ୍ରାନ୍ତ କରିବ ବୋଲି କୁହାଯାଉଛି। ତାହା ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଦରକାର ଅଛି ଏବଂ ତାକୁ ମଧ୍ୟ ପ୍ରିଭେଣ୍ଟିଭ ମେଡିସିନ ଦିଆଯିବା ପାଇଁ ମଧ୍ୟ ଏକ ପ୍ରକାର ସ୍ଥିର କରାଯାଇଛି। ଏବଂ ଗତକାଲି ଠାରୁ ମେଡିକାଲ ଟିମ୍ ମଧ୍ୟ ଆସି ଏଠି ଅହରହ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି।
ସୀମାଞ୍ଚଳ, ଏ ଦିଗରେ ଆପଣ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି? ସେମାନେ କାହିଁକି ଘଟଣାକୁ ଦୃଷ୍ଟି ଦଉନାହାନ୍ତି? ପ୍ରଶାସନିକ ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ଏ ବାବଦରେ?
ଲାଇଭ୍ ଚାଲିଛି, ଲାଇଭ୍ ଭିଡ଼ିଓ ହେଇନି। ସେପଟଟା ଦେଖିବ ଟିକେ, ରଞ୍ଜନ ଟିକେ ଦେଖେଇଲ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଏଇଟା ହେଉଛି ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ରହିଛି ଏବଂ ଯେତେ 1 ନମ୍ବର ୱାର୍ଡ ରହିଛି, ୱାର୍ଡରେ ମଧ୍ୟ ସମସ୍ତେ ଅନେକ ଶିକ୍ଷିତ ବ୍ୟକ୍ତି ଅଛନ୍ତି ଏବଂ ଅନେକ ଶିକ୍ଷିତ ବ୍ୟକ୍ତି ଏବଂ କିଭଳି ଭାବରେ ତାକୁ ସ୍ଥାୟୀ ସମାଧାନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରଶାସନିକ ଅଧିକାରୀମାନେ ନିଶ୍ଚିତ ଭାବେ କହିପାରିବା 1 ନମ୍ବର ୱାର୍ଡକୁ ଏକ ପ୍ରକାର ଅବହେଳା କରିଛନ୍ତି। ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ତାପରେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେ, ତାପରେ ଅନେକ ଆରମ୍ଭ ହେଲା କିଭଳି ଭାବରେ ତାକୁ ଜଳ ନିଷ୍କାସନ କରାଯାଇପାରିବ, ଅନ୍ୟତ୍ର ସ୍ଥାନାନ୍ତରିତ କଥା ଆସିଲା ଏବଂ ଅନ୍ୟତ୍ର ସ୍ଥାନାନ୍ତରିତ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କେବଳ ଗତକାଲି ଖଣ୍ଡେ ଖଣ୍ଡେ ପଲିଥିନ୍ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି କିଭଳି ଭାବରେ ଅଧିକାରୀମାନେ କାହିଁକି ଘଟଣାସ୍ଥଳରେ ପହଞ୍ଚୁନାହାନ୍ତି, କ'ଣ ରହିଛି ତା ପଛର ରହସ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ। ଏବଂ ଆମେ ଯଦି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲୁ ଜ୍ୟୋତିପ୍ରକାଶ, ଆମେ ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ଯେହେତୁ ଏଇଟା ତଳି ଅଞ୍ଚଳ ଅଛି ଏବଂ ଏଥିପାଇଁ ଗୁରୁତ୍ୱ ଦେଉନାହାନ୍ତି ରାଜନୈତିକ ଅଧିକାରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀମାନେ ଆମ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଏବଂ ଯଦି ଆମେ ମଧ୍ୟ ଅନ୍ୟ ମଧ୍ୟ ଆଲୋଚନା କରୁଥିଲେ ଯେ ଚଳିତ ବର୍ଷ ଏଭଳି ପାଣି ରହୁଛି ନା ପୂର୍ବରୁ ଏମିତି ପାଣି ଜମି ରହୁଥିଲା, ସେ କହିବା କଥା ସେମାନଙ୍କର ଯାହା ମତ ଥିଲା ଯେ ଯେତେବେଳେ ଜାତୀୟ ରାଜପଥ ନିର୍ମାଣ କରାଗଲା ସେହି ସମୟଠୁ ହିଁ ଏଭଳି ଭାବରେ ପାଣି ଜମି ରହୁଛି ଏବଂ ପୂର୍ବରୁ ମଧ୍ୟ ପାଣି ନିଷ୍କାସନ ହେଇଯାଉଥିଲା। ଏବଂ ଯେତେବେଳେ ଜାତୀୟ ରାଜପଥ ନିର୍ମାଣ କରାଗଲା ସେହି ସମୟରେ ଯଦି ନକ୍ସା ଅନୁଯାୟୀ ଯଦି ତାର କଲଭର୍ଟ ନିର୍ମାଣ କରାଯାଇ ପାରିଥାନ୍ତା ହୁଏତ ପାଣି ନିଷ୍କାସନ ହେଇପାରିଥାନ୍ତା, ଏତେ ହୁଏତ 6 ଫୁଟର ପାଣି ଏବେ ମଧ୍ୟ ଜମି ନଥାନ୍ତା।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଆସନ୍ତୁ ଏବଂ ଯାହା ଖବର ଆସୁଛି ପାଖାପାଖି 10,000 ଲୋକ ମଧ୍ୟ ସିଧାସଳଖ ପ୍ରଭାବିତ ହୋଇଛନ୍ତି ଏବଂ ବହୁତ ଦିନ ହେବ ମଧ୍ୟ ଜଳବନ୍ଦୀ ହୋଇ ରହିଛନ୍ତି।
ଏବଂ ସେହି ସମୟରେ କେଉଁଠି ନା କେଉଁଠି ସମନ୍ୱୟ ଅଭାବ ରହିଛି।
ଏବଂ ଇଏ ଥିଲେ ଆମ ପ୍ରତିନିଧି ସୀମାଞ୍ଚଳ, ଯେ ଲଗାତାର ଭାବେ ଖବର ଉପରେ ନଜର ରଖିଛନ୍ତି ଏବଂ ଲୋକଙ୍କ ସମସ୍ୟା ଉପରେ ମଧ୍ୟ ଜଡ଼ିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।